ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ଓଝା, କଣ୍ଟିଗଡ଼ିଆ ଗାଁ, ଛୁଆଳିସିଂ ପଞ୍ଚାୟତ, ବନ୍ତ ବ୍ଲକ, ଭଦ୍ରକରୁ କହୁଥିଲି। ଆମ ଗାଁର ଗୋଟେ ରାସ୍ତା, ଯେଉଁ ରାସ୍ତାରେ ଡେଲି 50ରୁ 100 ଜଣ ଚାଷୀ ଯିବା ଆସିବା କରୁଛନ୍ତି ସେ ବାଟେ, ଏବଂ 2ରୁ 3ଟା ଗ୍ରାମର ଚାଷୀ ସେ ବାଟେ ଯିବା ଆସିବା କରୁଛନ୍ତି। ତାପରେ ସେକେଣ୍ଡରେ ସେଠି ଅଙ୍ଗନବାଡ଼ି ଛୁଆ ବି ପାଠ ପଢ଼ିବାକୁ ଯାଉଛନ୍ତି। ଥାର୍ଡ଼ରେ ସେଠି ବି 2ଟା ଘର ଅଛି, ଗୋଟେ ଆଦିବାସୀ ପରିବାର ଆଉ ଜଣେ ନର୍ମାଲ ପରିବାର। କିନ୍ତୁ 2 ବର୍ଷ ପରେ ଗୋଟେ ମନରେଗାର ଗୋଟେ କାମ ଆସିଥିଲା ସେ ରାସ୍ତାଟା ହେବା ପାଇଁ, କାରଣ ସେ ରାସ୍ତାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା। କାରଣ ଆମ ଗାଁର କହିବାକୁ ଗଲେ ମୋର ବୟସ 28 ବର୍ଷ ହେଲାଣି, ଗାଁର କୌଣସି ଉନ୍ନତିମୂଳକ କାମ ଗୋଟେ ଆସିଲି। ସେ ଗୋଟିଏ କାମ ଆସିଥିଲା ଯେ, କିନ୍ତୁ ସେଟାର କେବଳ ମାଟି ଟିକେ ପକାଇ ଦେଇକି ଅଧାରୁ ସେ କାମ ବନ୍ଦ କରିଦେଇକି ଛାଡ଼ି ଦେଇକି ପଳେଇଛନ୍ତି। ସେ କାମଟା କମ୍ପ୍ଲିଟ୍ ହେଉନି। ଆଉ ବର୍ତ୍ତମାନ ସମୟରେ ମୋର 50 ବର୍ଷ, ମୋ ବୟସ 28 ବର୍ଷ ହେଲାଣି। ମୁଁ 28 ବର୍ଷ ଭିତରେ ମୁଁ ଏମିତିକା ବର୍ଷା କେବେ ଦେଖିନଥିଲି। ଏବେ ସେ ରାସ୍ତାଟା ଯେଉଁ ଅବସ୍ଥାରେ ଅଛି, ସେଠି ମଣିଷ କ'ଣ, ସେଠି ବି ପଶୁ ବି ଯାଇପାରୁନାହାନ୍ତି। ସେ ରାସ୍ତାର କଣ୍ଡିସନ୍ ଆପଣ ଦେଖିଲେ କ'ଣ ଚାଷୀ ସେଠି ଯିବ, ସାର ନେଇକି ଯିବ, ବିଷ ତଳା କେମିତି ସେଠି ଚାଲିବେ? ସେଠି ଅଲରେଡ଼ି ଜଣେ ଦୁଇ ଜଣ ବି ଖଣ୍ଡିଆ ଖାବରା ବି ହେଲେଣି ପଡ଼ିକି। ଆର ବର୍ଷ ବି ସେମିତି ଜଣଙ୍କର ହାତ ଭାଙ୍ଗିଥିଲା। ମୁଁ 2 ବର୍ଷ ହେଲା କମ୍ପ୍ଲେନ୍ କରି ଚାଲୁଛି CM grievance complain portal ଅନଲାଇନ୍ରେ। କଲେକ୍ଟର ପାଖକୁ ମୁଁ ଦେଉଛି, ସିଏ ବିଡ଼ିଓକୁ ପଠାଉଛନ୍ତି, ବିଡ଼ିଓ ଆଉ ଜଣଙ୍କୁ ପଠାଇ ଦେଉଛନ୍ତି। ଲାଷ୍ଟ ରେଜଲ୍ଟ ଆସୁଛି, କାମ ଅଣ୍ଡର ପ୍ରୋସେସ୍ ଅଛି, ପ୍ରୋସେସିଂ ଚାଲିଛି। ଯଦି କାମ ପ୍ରୋସେସିଂ ଚାଲିଛି ତ କାମ କେବେ କମ୍ପ୍ଲିଟ୍ ହେବ? ଚାଷୀ ଯେଉଁ ହଇରାଣରେ ରହୁଛନ୍ତି, ବାଟରେ ଯାଇପାରୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବେଶୀ ନୁହେଁ, 200 ମିଟର ରାସ୍ତାଟେ ଯଦି ଆପଣ 200 ମିଟର ରାସ୍ତାଟା ଯଦି କମ୍ପ୍ଲିଟ୍ ନ କରିପାରୁଛନ୍ତି, ତାହେଲେ ଆଗକୁ ଆପଣ କ'ଣ କରିବେ? ମୁଁ ସେଇଟା କିଛି ବୁଝିପାରୁନି। ଆପଣ ଛୋଟିଆ ମୋଟିଆ କାମ ଗୋଟେ ଗୋଟେ କମ୍ପ୍ଲିଟ୍ କଲେ ସିନା ଯାହା ହେବ। ତମେ ତ କମ୍ପ୍ଲିଟ୍ କରୁନ। ଯେତେବେଳେ ବର୍ଷା ବନ୍ୟା ଆସୁଛି, ସେତେବେଳେ ଲୋକ ତ ହଇରାଣ ହେଉଛନ୍ତି, ସରକାର ବି ହଇରାଣ ହେଉଛି। ବିରୋଧୀଙ୍କ ପାଖରେ କହିବାକୁ ତାଙ୍କୁ ସୁଯୋଗ ମିଳୁଛି। କ'ଣ କହିବି ମୁଁ? ଯଦି ଆପଣ ଗୋଟେ ଗୋଟେ ଛୋଟ ମୋଟ କାମ ଯଦି ଆପଣ ସେଇଟା ଯଦି କମ୍ପ୍ଲିଟ୍ ବି ତାକୁ ନ କରିପାରୁଛନ୍ତି, କ'ଣ ଆଉ ସେଇଟା ମୁଁ କହିବି? ମୁଁ ତ ଏବେ ବହୁତ ଲେଟର୍ ପଠେଇଲିଣି, କମ୍ପ୍ଲେନ୍ ଦେଲିଣି। ପୁଣି ସେଇ ରାସ୍ତାରେ ଗୋଟେ ଗାଁର କନେକ୍ଟେଡ଼ ଅଛି। ବହୁତ ଜଣ ଚାଷୀ ଯାଉଛନ୍ତି, ତଳା ବିଷ କେତେ କ'ଣ ନେଇକି ଯାଉଛନ୍ତି, ଟ୍ରାକ୍ଟର ବି ଯାଉଛନ୍ତି। ଟ୍ରାକ୍ଟର ଯାଇକି ତ ଅଧିକା ଖରାପ କରିଦେଇଛି ସେ ରାସ୍ତା। ମୋର ସରକାରକୁ ଅନୁରୋଧ, ଟିକେ ଜିନିଷଟାକୁ ଟିକେ ଆସିକି ଅନୁଧାନ କରନ୍ତୁ, କାରଣ କୌଣସି ଅଫିସର ତ ଆସୁନାହାନ୍ତି। ଆମ ପଞ୍ଚାୟତର ସରପଞ୍ଚ ତ ସିଏ ତ ପୁରା ଶୋଇଯାଇଛି, କାହିଁକି ତାଙ୍କୁ ଦେଖିବାକୁ ମିଳୁନି କି ଗାଁର ଏତେ ବଡ଼ ବନ୍ୟା ଗଲା, ଗାଁକୁ ଆସିବା। ଆମ ଏଠିକାର ୱାର୍ଡ଼ ମେମ୍ବର ବି କେହି କିଛି ମୁଣ୍ଡ ଖେଳଉନାହାନ୍ତି ନା କେଉଁ ଅଫିସର ଆସିବା। ମୁଁ ତ 4ରୁ 5ଟା କମ୍ପ୍ଲେନ୍ କରିଛି, ସବୁ ପେଣ୍ଡିଂ ହେଇକି ପଡ଼ିଛି। କଲେକ୍ଟର ବିଡ଼ିଓଙ୍କୁ ପଠାଇ ଦେଉଛନ୍ତି, କଲେକ୍ଟର ତହସିଲଦାରଙ୍କୁ ପଠାଇ ଦେଉଛନ୍ତି, କିନ୍ତୁ ସମସ୍ତେ ସେଟାକୁ ପେଣ୍ଡିଂ କରିକି ରଖିଦେଉଛନ୍ତି, ଅଣ୍ଡର ପ୍ରୋସେସ୍। ପୂର୍ବ ସରକାର ତ ମୋର ଗୋଟେ କହିବାର ଥିଲା, ପୂର୍ବ ସରକାର ଥିଲା, ବହୁତ ଭଲ ଥିଲା। ଛାଡ଼, ମୁଁ ଅଧିକା କିଛି କହିନେ ପୁଣି ରାଜନୀତି ଆଡ଼େ ଚାଲିଯିବ। ତ ମୁଁ ସରକାରକୁ ଅନୁରୋଧ କରୁଛି, ପ୍ଲିଜ୍ ଆମ ଗାଁର ରାସ୍ତାଟାକୁ ଖାଲି କମ୍ପ୍ଲିଟ୍। ଆମେ କିଛି ଚାହୁଁନୁ, ଆମର ଆଉ କିଛି ଉନ୍ନତି ଦରକାର ନାହିଁ। 200, 150ରୁ 200 ମିଟର ଲମ୍ବ ହେବ ସେ ରାସ୍ତାଟା, ଦୁଇ ସାଇଡ଼୍ରେ ବାଉଣ୍ଡ୍ରି ହେବ, ସେତିକି କରିଦିଅନ୍ତୁ। ମୁଁ ଆଉ କିଛି ଆପଣଙ୍କ ପାଖରେ ଅନୁରୋଧ କରୁନି।
ଆମର ଆଉ କିଛି ଉନ୍ନତିମୂଳକ କାମ ନ ହଉ, କେବଳ ସେ ରାସ୍ତାଟା ଟିକେ କେମିତି କ'ଣ କରିଦିଅନ୍ତୁ। ରହିଲି, ନମସ୍କାର।